ମଧ୍ୟପ୍ରାଚ୍ୟରେ କୁହୁଳୁଛି ଯୁଦ୍ଧର ନିଆଁ। ଇରାନର ମୃତ କମାଣ୍ଡର କ୍ୱାସିମ୍ ସୁଲେମାନୀଙ୍କ ଝିଅ କହିଛନ୍ତି, ଆମେରିକା ପାଇଁ କଳାଦିନ ନେଇ ଆସିବ ଏହି ମୃତ୍ୟୁ। ସାରା ଇରାନରେ ଲୋକଙ୍କ ଭିତରେ କ୍ରୋଧ କୁହୁଳିବାରେ ଲାଗିଛି। ଗତକାଲି ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଧ୍ୱଂସ ବିଧ୍ୱଂସ କରିଦେବେ ବୋଲି ଧମକ ଦେବା ପରେ ରୁଷିଆ, ଚୀନ ଏବଂ ଅନ୍ୟାନ୍ୟ ଦେଶମାନେ ଉଭୟଙ୍କୁ ସଂଯମତା ରଖିବା ପାଇଁ ପରାମର୍ଶ ଦେଇଛନ୍ତି।
ଇରାନ ରାଜଧାନୀ ତେହେରାନ ରାଜରାସ୍ତାରେ ଲକ୍ଷ ଲକ୍ଷ ଲୋକ। ବୋଧହୁଏ ଏଭଳି ଜନସମାଗମ କେଉଁଠାରେ ବି ହୋଇନଥିଲା। ଆମେରିକା ଏୟାର ଷ୍ଟ୍ରାଇକ୍ରେ ମୃତ କୁଦୁସ ଫୋର୍ସ କମାଣ୍ଡର ସୁଲେମାନୀଙ୍କ ମୃତ୍ୟୁ ପରେ ଆମେରିକା ବିରୋଧୀ ନାରାବାଜିରେ ଫାଟି ପଡୁଛି ତେହେରାନ। ଏପଟେ ବାଗଦାଦର ଗ୍ରୀନ୍ ଜୋନ୍ ଭିତରେ ଆମେରିକା ଦୂତାବାସ ଉପରେ ପୁଣି ରକେଟ୍ ମାଡ଼। ଇରାକ ରାଜଧାନୀ ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ କ୍ରମାଗତ ଦ୍ୱିତୀୟ ଦିନରେ ଆକ୍ରମଣ କରିଛି ଇରାନ। ଏହାର ଜବାବରେ ଚରମ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର 52ଟି ଠିକଣାକୁ ଚିହ୍ନଟ କରାଯାଇଛି ଏବଂ ଇରାନ ଯୁଦ୍ଧ ପରିସ୍ଥିତି ସୃଷ୍ଟି କଲେ ଗୋଟିଏ ମୁହୂର୍ତ୍ତରେ ଏଗୁଡ଼ିକୁ ଉଡ଼ାଇ ଦିଆଯିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ସୁଲେମାନୀକୁ ନେଇ ଆମେରିକା ଓ ଇରାନ ମୁହାଁମୁହିଁ ହୋଇଥିଲା ବେଳେ ସାରା ବିଶ୍ୱରେ ଏହାକୁ ନେଇ ହଲଚଲ ସୃଷ୍ଟି ହୋଇଛି।
ଆମେରିକା ପାଖରେ ଏବେ ଅତ୍ୟାଧୁନିକ 2 ଟ୍ରିଲିୟନ ଡଲାରର ମୂଲ୍ୟର ଆଧୁନିକ ଅସ୍ତ୍ରଶସ୍ତ୍ର ରହିଛି ଏବଂ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି ଯେ ଇରାନ କିଛି ଗୋଟେ କାର୍ଯ୍ୟ କଲେ ସେମାନେ ତାର ପ୍ରତିଶୋଧ ନେବେ ଏବଂ ଏଇଭଳି ଘଟଣା ସାରା ବିଶ୍ୱକୁ ବର୍ତ୍ତମାନ ଚକିତ କରିଛି।
କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଇରାନବାସୀଙ୍କ ମନରେ ଜଳୁଛି ପ୍ରତିଶୋଧର ନିଆଁ। ସୁଲେମାନୀଙ୍କ ଝିଅ ଜାନବ କହିଛନ୍ତି, ସୁଲେମାନୀଙ୍କ ମୃତ୍ୟୁ ଆଣିଦେବ ଆମେରିକା ପାଇଁ କଳା ଦିନ। ଇରାନର ରାଷ୍ଟ୍ରପତି ହସନ ରୁହାନି କହିଛନ୍ତି, ପ୍ରତ୍ୟେକ ଇରାନବାସୀ ଏ ହତ୍ୟାର ପ୍ରତିଶୋଧ ନେବେ। ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ତୀବ୍ର ହେଉଥିବା ବେଳେ ଭାରତର ଚିନ୍ତା ବଢ଼ିଯାଇଛି, କାରଣ ଉଭୟ ଦେଶ ସହିତ ଭାରତର ବ୍ୟବସାୟିକ ଓ କୂଟନୈତିକ ସମ୍ପର୍କ ରହିଛି। ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ଇରାନ ବିଦେଶ ମନ୍ତ୍ରୀ ୟୁସୁଫ ଅଲାୱିଙ୍କ ସହ ଆଲୋଚନା କରିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଉତ୍ତେଜନା ହ୍ରାସ କରିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଛି ଭାରତ।
ପ୍ରେସିଡେଣ୍ଟ ଡିକ୍ଲେୟାର କରିଦେଇଛନ୍ତି ଯେ ଆମେ ସେଇ ଯେଉଁ ଆଗ୍ରିମେଣ୍ଟ ହେଇଥିଲା, ନ୍ୟୁକ୍ଲିୟର ଆଗ୍ରିମେଣ୍ଟ, ଆମେ ସେଥିରୁ ଓହରି ଯାଉଛୁ। ଓହରି ଯାଉଛୁ ମାନେ ସେ କହିବା ମତଲବ ଯେ ଆମେ ନ୍ୟୁକ୍ଲିୟର ବମ୍ ତିଆରି କରିବାକୁ ଯାଉଛୁ। ଏଇଟା ଇନଡାଇରେକ୍ଟଲି କହୁଛନ୍ତି। ଯଦିଓ ସେଇଟା ୟୁନାଇଟେଡ୍ ନେସନ୍ର ଯେଉଁ ଅଛି ଆଟମିକ୍ ଏନର୍ଜି ଏଜେନ୍ସି, ସେମାନେ ସେଟାକୁ ଆକ୍ସେପ୍ଟ କରିନାହାନ୍ତି। ସେମାନେ ତାଙ୍କୁ ଇଭେନ୍ ଅନ୍ୟ ଯେଉଁ ୟୁରୋପିଆନ୍ କଣ୍ଟ୍ରି ସବୁ ତାକୁ କୁହାହେଇଛି, ତୁମେ ସେଇଟା କରିପାରିବ ନାହିଁ। କଲା ମାନେ ତାଙ୍କ ଉପରେ ନିଶ୍ଚୟ କିଛି ୟୁନାଇଟେଡ୍ ନେସନ୍ କିଛି ଆକ୍ସନ୍ ନେଇପାରେ। ତେଣୁ ଏବେ ଯେଉଁ ଡେଭଲପମେଣ୍ଟ ଏଇଟା ହେଲା ପରେ ସେମାନେ ହୁଏତ ବର୍ଷଟେ ଟାଇମ୍ ଲାଗିପାରେ ନ୍ୟୁକ୍ଲିୟର ବମ୍ ତିଆରି କରିବା ପାଇଁ। ଆଉ ଇସ୍ରାଏଲ ଯେହେତୁ ତାଙ୍କର ସବୁଠୁ ବଡ଼ ଶତ୍ରୁ, ଇସ୍ରାଏଲ ତାଙ୍କୁ କରେଇଦେବନି। ଇସ୍ରାଏଲ କୌଣସି ମତେ ବି ତାଙ୍କୁ ଆଟାକ୍ କରି ତାଙ୍କର ନ୍ୟୁକ୍ଲିୟର ଯେଉଁ ଫ୍ୟାସିଲିଟି ଯେଉଁଠି ଅଛି ତାକୁ ଖତମ କରିଦେଇପାରେ।
ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇଉଠୁଥିବା ବେଳେ ତେଲ ବଜାରରେ ନିଆଁ ଲାଗିଯାଇଛି। ସ୍ଥିତିରେ ସୁଧାର ନ ଆସିଲେ ତୈଳ ଦର ଅଣାୟତ୍ତ ହେବା ଆଶଙ୍କା ରହିଛି।
ଇରାନ ଆଉ ଆମେରିକାର ଯେଉଁ ଯୁଦ୍ଧ ଭଳିଆ ପରିସ୍ଥିତି ଦେଖାଦେଇଛି, ଏଇଟା ଚିନ୍ତାଜନକ। କ୍ରୁଡ୍ ଅଏଲ୍ର ଦାମ ଉପରେ ୟାର ପ୍ରଭାବ ପଡ଼ୁଛି। ଭାରତୀୟ ଉପଭୋକ୍ତାମାନଙ୍କ ପାଇଁ ବି ଇଏ ଚିନ୍ତାଜନକ ବିଷୟ ଯେ ଏ ପ୍ରକାର ସ୍ଥିତି ହେଲେ ଭାରତୀୟ ଉପଭୋକ୍ତାମାନେ ହଇରାଣ ହେବେ। ଭାରତ ୟା ଉପରେ ଦୃଷ୍ଟି ରଖିଛି।
ମଧ୍ୟପ୍ରାଚ୍ୟ ଆକାଶରେ ଯୁଦ୍ଧର କଳାବାଦଲ ଛାଇଯାଉଥିବା ବେଳେ କେତେବେଳେ ଏହା କେଉଁ ମୋଡ଼ ନେବ, ଏନେଇ ସନ୍ଦିହାନରେ ଅଛନ୍ତି ବିଶ୍ୱବାସୀ। କଟକରୁ ଶକ୍ତି ବେହେରା, ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।